ପାକିସ୍ତାନର ଲଜ୍ଜାଜନକ ୟୁ ଟର୍ଣ୍ଣ। ଚଳିତ ଟି୨୦ ବିଶ୍ୱକପରେ ଭାରତ ବିପକ୍ଷ ମ୍ୟାଚ୍ ନ ଖେଳିବା ପାଇଁ ପୂର୍ବ ନିଷ୍ପତ୍ତିରେ ପରିବର୍ତ୍ତନ କରିଛି ପାକିସ୍ତାନ। ଫଳରେ ଏ ମାସ 15 ତାରିଖ କଲମ୍ବୋରେ ଭାରତ ଓ ପାକିସ୍ତାନ ମଧ୍ୟରେ ଗ୍ରୁପ୍ ମ୍ୟାଚ୍ ହେବା ନେଇ ପଥ ପରିଷ୍କାର ହୋଇଛି। ପାକିସ୍ତାନ ସରକାର ଭାରତ ବିପକ୍ଷ ମ୍ୟାଚ୍ ଖେଳିବାକୁ ପାକ୍ କ୍ରିକେଟ ବୋର୍ଡକୁ ଅନୁମତି ଦେଇଛନ୍ତି। ବିନା ସର୍ତ୍ତରେ ମ୍ୟାଚ୍ ଖେଳିବାକୁ ରାଜି ହୋଇଛି ପାକିସ୍ତାନ। ସବୁଠାରୁ ବଡ଼ କଥା ହେଲା ଯେ ବାଂଲାଦେଶ କ୍ରିକେଟ ବୋର୍ଡ ମଧ୍ୟ ପିସିବିକୁ ଭାରତ ବିପକ୍ଷ ମ୍ୟାଚ୍ ଖେଳିବାକୁ କହିଛି। ସୁରକ୍ଷା ଆଳ ଦେଖାଇ ଭାରତରେ ବିଶ୍ୱକପ୍ କ୍ରିକେଟ ମ୍ୟାଚ୍ ଖେଳିବାକୁ ମନା କରିଦେଇଥିଲା ବାଂଲାଦେଶ କ୍ରିକେଟ ବୋର୍ଡ। ଶ୍ରୀଲଙ୍କାରେ ନିଜର ସବୁ ମ୍ୟାଚ୍ ଖେଳିବା ପାଇଁ ବାଂଲାଦେଶ ବୋର୍ଡର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଥିଲେ ଆଇସିସି। ଆଉ ପାକିସ୍ତାନ କ୍ରିକେଟ ବୋର୍ଡ ବାଂଲାଦେଶ କ୍ରିକେଟ ବୋର୍ଡକୁ ସମର୍ଥନ ଜଣାଇ ଭାରତ ବିପକ୍ଷ ମ୍ୟାଚ୍ରୁ ଓହରିବା ପାଇଁ ନିଷ୍ପତ୍ତି ନେଇଥିଲା। ଏଥିପାଇଁ ପାକିସ୍ତାନ ସରକାର ଅନୁମତି ମଧ୍ୟ ଦେଇଥିଲେ। ଅବଶ୍ୟ କାରଣ ଥିଲା ସମ୍ପୂର୍ଣ୍ଣ ରାଜନୈତିକ। ବାଂଲାଦେଶରେ ନିର୍ବାଚନ ଥିବାରୁ ଭାରତକୁ ଅଡ଼ୁଆରେ ପକାଇବା ପାଇଁ ଏଭଳି ନିଷ୍ପତ୍ତି ନେଇଥିଲା ପାକିସ୍ତାନ ସରକାର। ତେବେ ବାଂଲାଦେଶ କ୍ରିକେଟ ବୋର୍ଡ ମଧ୍ୟ ଭାରତ ବିରୋଧରେ ମ୍ୟାଚ୍ ବୟକଟ୍ ନ କରିବାକୁ ପିସିବିକୁ କହିଛି। ଶ୍ରୀଲଙ୍କା କ୍ରିକେଟ ବୋର୍ଡ ବି ପୂର୍ବ ନିଷ୍ପତ୍ତି ପରିବର୍ତ୍ତନ କରିବାକୁ ପିସିବିକୁ କହିଥିଲା। ଭାରତ ପାକିସ୍ତାନ ମ୍ୟାଚ୍ ନ ହୋଇଥିଲେ ଆଇସିସିକୁ ବଡ଼ ଆର୍ଥିକ କ୍ଷତି ସହିବାକୁ ପଡ଼ିଥାନ୍ତା। ଭାରତ ପାକିସ୍ତାନ ବିଶ୍ୱକପ୍ ମ୍ୟାଚ୍ ହେଉଛି ସବୁଠାରୁ ବଡ଼ ମ୍ୟାଚ୍। ଏଥିପାଇଁ ଟିଭି ପ୍ରସାରଣ ଅଧିକାର, ସ୍ପନ୍ସରସିପ୍ରୁ ପ୍ରଚୁର ରାଜସ୍ୱ ଆସେ। ମ୍ୟାଚ୍ ନ ହୋଇଥିଲେ ଆଇସିସି ସମେତ ପିସିବି, ବିସିସିଆଇ ଓ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ମଧ୍ୟ କ୍ଷତି ସହିଥାନ୍ତେ। ସବୁଠାରୁ ବଡ଼ କ୍ଷତି ପାକିସ୍ତାନକୁ ହୋଇଥାନ୍ତା। ପାକିସ୍ତାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ବି ନେଇଥାନ୍ତା ଆଇସିସି। ଭାରତ ବିପକ୍ଷ ମ୍ୟାଚ୍ ନ ଖେଳିବା ପାଇଁ ପିସିସିର ନିଷ୍ପତ୍ତିରୁ ସ୍ପଷ୍ଟ ହୋଇଥିବା ସମସ୍ୟାର ସମାଧାନ ପାଇଁ ରୋକଠୋକ୍ ମନା କରିଥିଲା ଆଇସିସି। ଏଣେ ବିଶ୍ୱକପ୍ରୁ ଓହରି ଯାଇଥିବା ବାଂଲାଦେଶ କ୍ରିକେଟ ବୋର୍ଡ ବିରୁଦ୍ଧରେ ଆର୍ଥିକ କଟକଣା ଲଗାଯିବ ନାହିଁ ବୋଲି ଘୋଷଣା କରିଥିଲା ଆଇସିସି। ବାଂଲାଦେଶ ବୋର୍ଡ ବି ଏମିତି କିଛି ଚାହୁଁଥିଲା। ତେଣୁ ଭାରତ ବିପକ୍ଷ ମ୍ୟାଚ୍ ଖେଳିବା ପାଇଁ ପିସିବିକୁ ଅପିଲ କରିଥିଲା ବିସିବି। ଏବେ ଭାରତ ପାକିସ୍ତାନ ବ୍ଲକବଷ୍ଟର ମ୍ୟାଚ୍ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ହେବ। ତେବେ ଏ ସମସ୍ତ ଘଟଣାରେ ପାକିସ୍ତାନ କ୍ରିକେଟ ବୋର୍ଡ ଓ ବାଂଲାଦେଶ କ୍ରିକେଟ ବୋର୍ଡର ଦୁର୍ବଳତା ପଦାରେ ପଡ଼ିଯାଇଛି। ବିଶେଷ କରି ପିସିବି ଅଧିକ ଲଜ୍ଜିତ ହୋଇଛି। Bureau report, BS News Today.